ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅଞ୍ଜଳି, welcome to my YouTube channel. ତ ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ମୋ ତରଫରୁ ସବୁ ବଡ଼ ଭାଇ ଭଉଣୀମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କର ତ ସମସ୍ତଙ୍କର ଡ୍ରେସ୍ ହେଇଥିବ। ମୁଁ ତ ସାନ ଛୁଆ, ମୁଁ ଖଣ୍ଡେ ଡ୍ରେସ୍ ନେଇ ଆସିଛି। ସାନ ଛୁଆମାନଙ୍କୁ ଆଜି ପ୍ରଥମାଷ୍ଟମୀରେ ପଚରାଯାଏ ନାହିଁ, ବଡ଼ମାନଙ୍କୁ କେବଳ ପଚରାଯାଏ, ପ୍ରାଧାନ୍ୟ ବଡ଼ମାନଙ୍କର। ତ ମୁଁ ଯାଉଛି ଏବେ, ମଟର ବସାଇ ଦେଇଛି ଗ୍ୟାସ୍ରେ, ଅଟା ଦଳା ବି ସରିଲାଣି, ପୁରୀ ହେବ, ତରକାରୀ ହେବ। ମମି ତାର ଦାନ୍ତ ଘଷିକି ଏବେ ଆସିଲା, ଗାଧେଇବ। ଏଥିରେ ଆଳୁ କଟା ହେଇକି ଅଛି ଆଉ ଅଟା ବି ଦଳା ହେଇଯାଇଛି। ମିସ୍ ରୂପାଙ୍କର ଏଇଟା ହେଉଛି ନୂଆ ଡ୍ରେସ୍, ନ୍ୟୁ କୁର୍ତ୍ତି। ପ୍ରଥମାଷ୍ଟମୀର ତତେ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ କ'ଣ କହୁଛୁ କହ? ପିଠା ଖାଇସାରିଲୁଣି?
ପିଠା ଖାଇନାହିଁ, ଏଇଟା ପିନ୍ଧିଛି। ଆଉ ପିଠା ଖାଇସାରିଲା ପରେ ପୁଣି ଆଉ ଯୋଉ ପିନ୍ଧିବି ଆଉ।
ତ ସାହସ।
ଅପା ଘରକୁ ଯିବ ବୋଲି ବ୍ୟସ୍ତ ହେଲାଣି, ସେଥିପାଇଁ।
ତା ପ୍ୟାଣ୍ଟ ଏଇ ଖସି ପଇଲାଣି। ଏଇ ଭାଇ, ତା ପ୍ୟାଣ୍ଟ ଏଇ ଖସି ପଇଲାଣି। କ'ଣ କହିଲୁ? ଆଉ ଟିକେ ଜୁହାର ହ, ଭଲସେ ଜୁହାର ହ, ହେଲାନି। ହଁ, ତଥାସ୍ତୁ। ଏବେ ଆମେ ମୁରୁଜ ପକେଇବୁ, ଆଉ ମୁରୁଜ ପକେଇ ସାରିକି ତାପରେ ଯାଇକି ଆମେ ଖାଇବୁ। ତ ଚଉରାରେ ଏବେ ମୁରୁଜ ପକେଇବା। ଏଇଟା ହେଉଛି ମୁରୁଜ। ଏବେ ମୁରୁଜ ପକେଇବା କମ୍ପ୍ଲିଟ୍ ହେଇଯାଇଛି। ପୁରା ସିମ୍ପଲ୍ ପକେଇ ଦେଇଛୁ, ଲେଟ୍ ହେଲାଣି ସେଥିପାଇଁ ସିମ୍ପଲ୍ ପକେଇ ଦେଇଛୁ। ଏବେ ବେବି, ରୁଦ୍ରି, ଆମ ଖଜ, ମୁଁ, ଆମେ ସବୁ ଖାଇବୁ ପୁରୀ ତରକାରୀ। କ'ଣ କହୁଛୁ ବେବି?
ରାଗ ବହୁତ କରିଦେଇଛି।
ନା, ରାଗ ଟିକେ ନହେଲେ ବି ତରକାରୀ ଟେଷ୍ଟ ଲାଗିବନି। ବେବି, କ'ଣ କହୁଛୁ?
କଣ କହୁଛୁ? ଚିନି ପକେଇ ଖାଇବୁ। ତରକାରୀର ଚିନି ପକେଇ ଖାଇବ, ମିଠା ଲାଗିବ ଆଉ ପାଟି ପଡ଼ିବନି।
ପିଙ୍କିର ହେଇଛି କେକ୍ ପିଠା।
ମା ବି ଆଜି କଲା।
ଆଉ ମଟର ତରକାରୀ। ବଢ଼ିଆ ଲାଗୁଛି ପିଠାଟା। ଚେରି, ନଡ଼ିଆ ସବୁ ପଡ଼ିଛି। ପିଠା ତରକାରୀ ମସ୍ତ ହେଇଛି। ଏବେ ସଂଯୁକ୍ତା ମୋର ମେହେନ୍ଦି କରୁଛି। ଏଠି ପିଙ୍କି ମ୍ୟାଡ଼ାମ ବସିଛନ୍ତି। ଏବେ ମୋ ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମିସ୍ ସଂଯୁକ୍ତା କରିଛି। ବହୁତ ସୁନ୍ଦର ଲାଗୁଛି। ତାପରେ ଖାଇସାରିବି, ତାପରେ ଯାଇକି ଆଉ ଗୋଟେ ହାତରେ କରିବି। ଇଏ ହେଉଛି ଆମ ଝୁମୁରି। ଝୁମୁରି, ନେଲ ପୁରୀ ଖା। ଲୁ, ଲୁ, ଲୁ। ଖାଇଦେ। ମୁଁ ଯାଉଛି ଖାଇମି ପଖାଳ, ତୁ ପୁରୀ ଖା। ପିଙ୍କି ଖାଉଛି ପଖାଳ, ମୋର ବି ପଖାଳ, ସଂଯୁକ୍ତାଙ୍କର ଟିକେ ଗରମ ଭାତ। ଆଉ ଏଠି ବିଲାତି ଭଜା ହେଇଛି, ତା ଦେହରେ ପିଆଜ ପଡ଼ିକି ତାକୁ ଗୋଟେ ଦଳା ପାଗ ହେଇଛି। ଆଉ ଏଠି ମଟର ତରକାରୀ, ଆଉ ଏଟା ଆଳୁ ଦଳା ଭଜା, ବିନ୍ସ ଆଳୁ ଭଜା, ବାଇଗଣ ଭଜା, ଡାଲି। ଆଉ ଏଇଟା ହେଉଛି ସବୁଠାରୁ ସ୍ପେଶାଲ ଦଳା।
ସ୍ପେଶାଲ ଦଳା ମାନେ ଏଇଟା କଞ୍ଚା ବିଲାତି ଆଉ ଧଣିଆ ପତ୍ର ଆଉ କ'ଣ ପଡ଼ିଛି?
ଆମ୍ବୁଲ।
ଆମ୍ବୁଲ ପଡ଼ିଛି ଆଉ ଖଟା ପଡ଼ିଛି ନା?
ଏଇ ଯୋଉ କହନ୍ତି।
ହଁ, କୋଳି ଖଟାର ସେଇଟା ଗୋଟେ ଆଚାର କରାହେଇଥିଲା, ସେଇଟା ବି ପଡ଼ିଛି। ଆଉ ଲଙ୍କା ରସୁଣ ପଡ଼ିକି ତ ଗୋଟେ ପାଗ ହେଇଛି। ଆଉ ପିଙ୍କି ପୁରା ଆଜି ଭାତ ଉଡ଼େଇବ।
ପାଗ ନା।
ଖାଇବା ଷ୍ଟାର୍ଟ କରିବା।
ପୋଡ଼ା ଆଳୁଟା ଯେମିତି ଟେଷ୍ଟ ହେଇଥାନ୍ତା, ଆଜି ତ ପୋଡ଼ା ହବନି।
ହଁ, ଆଜି ପୋଡ଼ା ହବନି, ଅଷ୍ଟମୀଟାରେ ପୋଡ଼ିବୁ ନା। ମୁଁ କାଲି ସେଦିନ ପୋଡ଼ିକି ଖାଇ ଦେଇଥିଲି ଭାତ, ମାନେ ବଢ଼ିଆ ଲାଗିଲା। ଢେର ଦିନ ପରେ ଖାଇଥିଲି ପଖାଳ।
ସବୁ ଟିକେ ପାଗ ଚଖିଦେ।
ଆଗେ ପାଗଟା ଚଖିଆ କାହିଁକି ଆମ୍ବୁଲ।
ହଁ ବେ।
ହୁଁ।
ଆଗରୁ ଏଇକୁ ଢେର କରି।
ପୁରା ଦେଶୀ ଖାଦ୍ୟ। ଆଳୁ।
ଅଟା ଟେଷ୍ଟ।
ଯେଉଁମାନେ ଦେଖୁଛନ୍ତି, ଆମ ଭଳିଆ ବି ଏମିତି ଖାଆନ୍ତୁ, ମଜା ନିଅନ୍ତୁ। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ, ସେଟା ମୋତେ ଆଉ କହିତେ ପଡ଼ିବନି।
ମାଛ ପୋଡ଼ିକି ଖାଇଦେ।
ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏ ଦୁଇ ଜଣ ବି ଖାଉଛନ୍ତି। ସେ ତାର ମୁଣ୍ଡ ଟେକୁ ନାହିଁ ଜମା, ତାକୁ ଟିକେ ଲାଜ ଲାଗୁଛି। ଖା, ତୁ ଖା, ତୁ ଖାଇବୁ, ମୁଁ ଆଜି ଦେଖିବୁ, ସମସ୍ତେ ଦେଖିବେ। ବହୁତ ଦିନ ପରେ ଇଏ ଆଜି ଖାଉଛି। ଆଉ ଖାଇବା ତ ଆପଣମାନେ ଦେଖିଥିବେ କେମିତି ସବୁ ଗାଉଁ ଗାଉଁ କରିକି ଖାଇଯିବ। ଆଉ ଘୋର ବେଜିତ କରାହେଉଛି। ନା ନା, ବେଜିତ ନୁହଁ, ଯେହେତୁ ସେଟା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଥିଲା।
ମଜା କଥା।
ତ ଚ୍ୟାଲେଞ୍ଜ ପାଇଁ ଯାହା ବି ହଉ ଜଲ୍ଦି ଖାଇତେ ପଡ଼ିବ। ମୁଁ ସିନା ଖାଇପାରିବିନି।
ମାଉସୀ ଯୋଉ ଆସିଥିଲେ ସବୁ ଆମ ତାର ଡାକିଥିଲି, ମୁଁ ନା ଏକଲା ରହିମି।
ଆଉ ପଖାଳ।
ମୋ ଭାଇ ସେଇ ଟାଇମରେ ଆସିଲା, ଭାତ ଦେମି ବୋଲି ପଳେଇନି। ଇଏ କଣ କଲାନି, ବସିକି ହଲି ହଲି ଖାଉଥିଲା।
ଆଜି ଖାଇ ଖାଇକି ପୁରା ଥାଳି ସଫା କରିଦେଇଛୁ। ପାଗଟା ଯେ ଏତେ ସୁନ୍ଦର ହେଇଥିଲା, କ'ଣ କରିବା, ପଖାଳ ତ ଉଡ଼ିଲା। ଆଉ ତ ଏବେ ଆମେ ଖାଇସାରିକି ଆକୁ ଟିକେ ସଫା କରିଦେବା। ସଫା କରିଦେଇକି ତାପରେ ଟିକେ ରେଷ୍ଟ କରିକି ତାପରେ କ'ଣ କରିବା। ଆଉ ଖାଇସାରିକି ରେଷ୍ଟ ନେଇସାରିଲା ପରେ ତାପରେ ମୁଁ ରେଡ଼ି ହେଇଗଲି। ଟିକେ ରିଲ୍ସ କରିବାର ଥିଲା, ଦୁଇଟା ଭିଡ଼ିଓରେ ରିଲ୍ସ କଲି। ଆଉ ଯଦି ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଅଞ୍ଜଳି MU2 ମୋ ଇନଷ୍ଟା ID, ଆପଣମାନେ ସେଇଥିରେ ଯାଇକି ବି ଦେଖିପାରିବେ। ତ ସେମାନେ ବି ପଳେଇ ଗଲେଣି, ସଂଯୁକ୍ତା, ପିଙ୍କି। ଆଉ ବହୁତ ସାରା ଏନ୍ଜୟ ବି ହେଲା। ଯଦି ଭିଡ଼ିଓ ଭଲ ଲାଗୁଛି, please like, comment, share, subscribe କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।